କେଡ଼େ ସୁନ୍ଦର ଓଡ଼ିଶା ମୋର।
ଆକାଶ କହେ ମୋ ଓଡ଼ିଶା, ସାଗର କହେ ମୋ ଓଡ଼ିଶା, ଜଙ୍ଗଲ କହେ ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁରରୁ ଦିଗପହଣ୍ଡି ରୋଡରେ ଗଲେ ପ୍ରାୟ 15 କିଲୋମିଟର ପରେ ବାମପଟେ ପଡ଼ିବ ଏକ ଅନନ୍ୟ ଶକ୍ତିପୀଠ ମହୁରୀ କାଳୁଆ। ମୁଖ୍ୟ ସଡ଼କରୁ 3 କିଲୋମିଟର ଦୂରରେ ଏହା ଅବସ୍ଥିତ। ସବୁଜ ବନାନୀ, କେରଣ୍ଡିମାଳ ପର୍ବତରୁ ଭାସି ଆସୁଥିବା ମେଘମାଳା ସହ ପଶୁପକ୍ଷୀଙ୍କର କାକଳିରେ ଗୁଞ୍ଜରିତ ହୋଇଉଠେ ଏହି ଅନନ୍ୟ ଶକ୍ତିପୀଠ। ଆଗରେ ରହିଛି ଦୁଇଟି ସୁନ୍ଦର ଓ ବୃହତ୍ ଆକାରର ସିଂହମୂର୍ତ୍ତି। ଏହି ପୀଠର ପରିସରରେ ଯଜ୍ଞବେଦୀ, ଭୋଗମଣ୍ଡପ, ରୋଷଶାଳା ସହ ଅଷ୍ଟଚଣ୍ଡୀ ମଧ୍ୟ ପୂଜା ପାଆନ୍ତି। ଏହି ପୀଠର ନିତ୍ୟ ନୈମିତିକ ପୂଜା ପାଇଁ ଡେଭଲପମେଣ୍ଟ ବୋର୍ଡ ଦାୟିତ୍ୱ ନେଇଛନ୍ତି ଏବଂ ପବିତ୍ର ମା କାଳୁଆ ପୀଠକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ସୁନ୍ଦର ସୁନ୍ଦର ଫୁଲଭରା ବଗିଚାମାନ ମଧ୍ୟ ପ୍ରସ୍ତୁତ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ମହୁରୀଗଡ଼ର ରାଜା ନାରାୟଣ ଦେବଙ୍କର ଅଧିଷ୍ଠାତ୍ରୀ ଦେବୀ ଥିଲେ ମା କାଳୁଆ। ସେ କେରଣ୍ଡିମାଳ ପର୍ବତର ଶିଖରରେ ପ୍ରଥମେ ପୂଜା ପାଉଥିଲେ ଦେବୀ ଭକ୍ତ ରାଜା ନାରାୟଣ ଦେବଙ୍କ ଦ୍ୱାରା। କୁହାଯାଏ, ମାଙ୍କ ବରଦାନ ସ୍ୱରୂପ ଏକ ଅପୂର୍ବ ଖଣ୍ଡା ରାଜାଙ୍କର ହସ୍ତଗତ ହୋଇଥିଲା, ଯାହାଦ୍ୱାରା ସେ ପ୍ରତ୍ୟେକ ଯୁଦ୍ଧରେ ଜୟଲାଭ କରୁଥିଲେ। କିନ୍ତୁ ଇଂରେଜ ଶାସକଙ୍କ ସମୟରେ କିଛି ସ୍ୱାର୍ଥପର ଓ ବିଶ୍ୱାସଘାତକଙ୍କ ଯୋଗୁଁ ଇଂରେଜମାନଙ୍କ ହାତରେ ଧରା ପଡ଼ିଥିଲେ। ହେଲେ କରୁଣାମୟୀ ବିପଦ ଭଞ୍ଜନୀ ମା କାଳୁଆଙ୍କ ଆଶୀର୍ବାଦ ଯୋଗୁଁ ରାଜା ନାରାୟଣ ଦେବଙ୍କୁ ଧରିପାରିନଥିଲେ ଇଂରେଜମାନେ। ପଳାୟନ ସମୟରେ ଦେବୀଦତ୍ତ ଖଣ୍ଡାଟିକୁ ମଧ୍ୟ ନେବା ପାଇଁ ଭୁଲି ଯାଇଥିଲେ ରାଜା। ଏହି ସମୟରେ ସେ ଭାବିନପୁରର ଶଙ୍କଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶିତିକଣ୍ଠ ମହାଦେବ ଏବଂ ଇଷ୍ଟଦେବୀ ମା କାଳୁଆଙ୍କୁ ସୁମରଣା କରିଥିଲେ ଯେ ସେ ଯେପରି ଇଂରେଜମାନଙ୍କ ହାତରେ ଧରା ନ ପଡ଼ିବେ। ସେହିପରି ହିଁ ହୋଇଥିଲା, ସେ ପାଲଟି ଯାଇଥିଲେ ପଥର। ଏହିପରି ଏକ ଲୋକକଥା ରହିଛି ଯେ କେରଣ୍ଡିମାଳ ପର୍ବତର ଶିଖର ଦେଶରେ ପୂଜା ପାଉଥିବା ମା କାଳୁଆଙ୍କୁ ପ୍ରତିଦିନ ଭଳି ଭୋଗ ଲଗାଇ ଫେରିଆସିବା ସମୟରେ ପୂଜକଙ୍କ ମନେ ପଡ଼ିଲା ଢାଳଟି ମାଙ୍କ ପାଖରେ ଛାଡ଼ି ଦେଇଛନ୍ତି। ଆଣିବାକୁ ଯାଇ ଦେଖିଲେ ମାଙ୍କ ସହ ଅନ୍ୟ ଚଣ୍ଡୀ ଚାମୁଣ୍ଡା ମଧ୍ୟ ଭୋଗ ଖାଉଛନ୍ତି। ପୂଜକଙ୍କୁ ସେଠାରେ ଦେଖି ମା କ୍ରୋଧିତ ହୋଇ ଢାଳଟିକୁ ଫୋପାଡ଼ି ଦେଲେ ଏବଂ ଆଦେଶ ଦେଲେ ଯେ ଏହି ଢାଳ ଯେଉଁଠାରେ ପଡ଼ିବ ସେହିଠାରେ ମୋର ଆସ୍ଥାନ ପ୍ରତିଷ୍ଠା କରି ମୋତେ ପୂଜା କରିବୁ। ମାଙ୍କ ଆଦେଶରେ ସେହିପରି ହେଲା। ମାଙ୍କ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ମା କାଳୁଆ ଭକ୍ତଙ୍କ ମନୋବାଞ୍ଛା ପୂରଣ କରି ଆସୁଛନ୍ତି କାହିଁ କେଇ କାଳରୁ ଏହି କାଳୁଆ ପୀଠରେ। ଏହାକୁ କେହି କେହି ଘାଟି କାଳୁଆ ମଧ୍ୟ କହନ୍ତି। ଏଠାରେ ଚୈତ୍ର ମାସ, ଆଶ୍ୱିନ ମାସରେ ମାଙ୍କର ନବରାତ୍ରି ପୂଜା ହୋଇଥାଏ ଏବଂ ପୀଠରେ ନାଟଯାତ୍ରାର ମଧ୍ୟ ଆୟୋଜନ ହୋଇଥାଏ। ପ୍ରତ୍ୟେକ ସଂକ୍ରାନ୍ତିରେ ଏକ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଇଥାଏ।
କେଡ଼େ ସୁନ୍ଦର ଓଡ଼ିଶା ମୋର।